ସିନିୟର ହୁଅନ୍ତୁ କିମ୍ବା ଜୁନିୟର, ପରଫର୍ମାନ୍ସ ତ ପରଫର୍ମାନ୍ସ, ପ୍ରତିଯୋଗିତା ତ ନିହାତି ଭାବେ। କିନ୍ତୁ ସମୟ ହେଇଯାଇଛି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଆଉ ସିଏ ହେଉଛନ୍ତି ଜୁନିୟର ଗ୍ରୁପରୁ ଆରୁଷି ନନ୍ଦା, ଯିଏ ଆସୁଛନ୍ତି ନେମାଳରୁ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ।
ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି। ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି। ଝୁରୁଛି ଯିଏ କାଳିଆ ପାଇଁ, ତାଠାରୁ ସେ ତ ରହେ ଦୂରେଇ। ଠାକୁର ସିନା ହେଇଛି ସେଇ, ମଣିଷ ପରି ଖେଳ ଖେଳଇ। ତାକୁ ଡାକିଲେ, ତାକୁ ଡାକିଲେ ଯାଏ ସେ ଖସିଲୋ, ନ ଡାକିଲେ ଯାଏ ତ ରୁଷି, ନ ଡାକିଲେ ଯାଏ ତ ରୁଷି। ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି। ଜୀବନେ ଯାହା ଲୋଡ଼ିଛି ମୁହିଁ, କେଉଁ କଥାରେ ତ ଅଭାବ ନାହିଁ। ସୁନା ଫରୁଆ ରୂପା କୁଲେ, ସବୁ ଖଞ୍ଜିଛି କଳା ଗୋସେଇ। ସବୁ ଥାଇ ବି, ସବୁ ଥାଇ ବି ନଥାଏ କିଛି ଲୋ, ସେ ନଥିଲେ ପାଖରେ ଆସି, ସେ ନଥିଲେ ପାଖରେ ଆସି। ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି। ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ଏ ମନ ତୁଳସୀ, ତାକୁ ଦେଖିଲେ, ତାକୁ ଦେଖିଲେ ହଉଛି ସଜଲୋ, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି, ନ ଦେଖିଲେ ହଉଛି ବାସି ଲୋ, ନ ଦେଖିଲେ ହଉଛି ବାସି।
ବହୁତ ବଢ଼ିଆ ଆରୁଷି।
Thank you ma'am.
ବହୁତ ସୁନ୍ଦର ଦିଶୁଛ, ମାନେ ଲାଗୁଛି ବଗିଚାର ଯେତିକି ଫୁଲ ସବୁ ଆସି ତମ ଦେହରେ ଲାଗିଯାଇଛନ୍ତି, ନାଇଁ କି?
ମ୍ୟାମ୍, ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ।
ମା, ମତେ ଆରୁଷି ତାରିଫ କଲେ କି? Thank you. So ଆଜି ଆକ୍ଚୁଆଲି ଆରୁଷି ଆମର ଦିବ୍ୟାଙ୍କର ଛୋଟ ଭର୍ଜନ ଭଳିଆ ଦିଶୁଛନ୍ତି। ଦିବ୍ୟା ବି ଛୋଟବେଳେ ଡାନ୍ସ କଲାବେଳେ ଠିକ ଏମିତି ହିଁ ସୁନ୍ଦର ଦିଶୁଥିବେ।
ମୁଁ ଯେତେବେଳେ ଫାର୍ଷ୍ଟ ଡାନ୍ସ କରିଥିଲି when I was 3 years old, ଯେତେବେଳେ 3 ବର୍ଷର ଥିଲି, ମୁଁ ଇତିଶ୍ରୀଙ୍କ ପରିକା ଦେଖାଯାଉଥିଲି। ମୁଁ ଇତିଶ୍ରୀଙ୍କ ସାଇଜ୍ର ଥିଲି ସେତେବେଳେ।
ଖୁବ ବଢିଆ। ଯିବା, ତମ ଟ୍ୟାଲେଣ୍ଟର କମାଲ କେତେ ମାତ୍ରାରେ ଆମ ଜଜେସକୁ ମନ୍ତ୍ରମୁଗ୍ଧ କରିପାରିଛି।
ଆରୁଷି, ମୁଁ ତମ ଡାନ୍ସ ଦେଖି ମୁଗ୍ଧ ହେଇଗଲି।
ନମସ୍କାର ମ୍ୟାମ୍। Thank you ma'am.
ବହୁତ ବହୁତ ସୁନ୍ଦର ପରଫର୍ମାନ୍ସ। ମୁଁ ଆଗରୁ ବି ତମକୁ କହିଥିଲି, ତମ କଥାବାର୍ତ୍ତା ହଉ, ତମ ପ୍ରେଜେଣ୍ଟ, ତମେ ନିଜକୁ ଯେମିତି ପ୍ରେଜେଣ୍ଟ କର, ବହୁତ ମଚ୍ୟୋର ୱେରେ ପ୍ରେଜେଣ୍ଟ କର। ଆଜି ତମ ପରଫର୍ମାନ୍ସ ଭଲ ଥିଲା, ବଟ୍ I no ୟାଠୁ ବହୁତ ଭଲ ହେଇପାରିବ।
ଆଜ୍ଞା।
Okay, all the very best.
Thank you ma'am.
ବହୁତ ବଢ଼ିଆ ନାଚିଲ ମାମା, ଗୀତଟା ତୁମର ବହୁତ ସୁନ୍ଦର ଥିଲା।
Thank you ma'am.
ଷ୍ଟେପିଙ୍ଗସ୍ ଗୁଡ଼ା ବି ବହୁତ ସୁନ୍ଦର କରୁଥିଲ। ଏତେ ସାନ ହେଇକି ଯେତେ ସୁନ୍ଦର ଷ୍ଟେପିଙ୍ଗସ୍, ଯେତେ ସୁନ୍ଦର ଅଭିନୟ କରୁଛ, ଯଦି ପୁରା ବୁଝିଯିବ ଆଉ ପ୍ରପରଲି ହେଇଯିବ, ଆହୁରି ଧମାକା ହବ, ବଢ଼ିଆ ନାଚିବ।
Thank you ma'am.
ମତେ ତ ଭଲ ଲାଗିଲା। ନାଇଁ କି Arushi?
Thank you sir.
କିନ୍ତୁ ଭଲ ହେଲେ ଆମକୁ ହବନି, ଆମକୁ ବହୁତ ଭଲ ଦରକାର। ସେ ବହୁତ ଭଲ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ବହୁତ ପରିଶ୍ରମ କରିବାକୁ ପଡ଼ିବ, ନାଇଁ?
ଆଜ୍ଞା ସାର୍।
ଆରୁଷି, ତମେ ଗୋଟେ ବହୁତ ସ୍ମାର୍ଟ ଡାନ୍ସର ମୁଁ କହିବି। କାହିଁକି ଏଇ ଲାଇନଟା ମୁଁ କହୁଛି, କାରଣ ତମେ ତମର ପରଫର୍ମାନ୍ସ ବହୁତ ମ୍ୟାଚୁରିଟି ନେଇକି ଆସ। ମୋତେ ଲାଗେ ଯେ ତମେ ତମର କ୍ରାଫ୍ଟକୁ ଜାଣିଛ ଯେ ମୋତେ କ'ଣ ପରଫର୍ମ କରିବାର ଅଛି। ବଟ୍ ଏଇ ଜର୍ଣ୍ଣିରେ ନା ତମକୁ ବହୁତ ପ୍ରକାରର ଗୀତ ନାଚିବାକୁ ପଡ଼ିବ, ବହୁତ ଗୀତରେ ପରଫର୍ମ କରିବାକୁ ପଡ଼ିବ, ଆଣ୍ଡ ଗୋଟେ ଗୀତ ଆଉ ଗୋଟେ ଗୀତଠୁ କମ୍ପ୍ଲିଟଲି ଡିଫରେଣ୍ଟ ଥିବ। ଯଦି କେତେଟା ଗୀତ ଅତି ସ୍ଲୋ ମୋସନରେ ଭଜନ ଥିବ, ଯେଉଁଟାକି ଭାବକୁ ବ୍ୟକ୍ତ କରୁଥିବ, ଆଉ କେତେଟା ବହୁତ ଫାଷ୍ଟ ବିଟ୍ର ଥିବ। ତ ସବୁ ପ୍ରକାର ଷ୍ଟାଇଲ୍ ପାଇଁ ତୁମେ ରେଡ଼ି ଥାଅ, ପରଫର୍ମ କରିପାରିବ ଯେମିତି ହେଲା। ଆଉ ତୁମେ ଭାବିବନି ଯେ ମୁଁ ଏଇ ଗୋଟିଏ ପ୍ୟାଟର୍ନରେ ପରଫର୍ମ କରିବି, ଲାଷ୍ଟ ପର୍ଯ୍ୟନ୍ତ ଯିବି, ହେଇପାରିବନି ସେଇଟା କେବେ ବି, ରାଇଟ୍? ସୋ ଏଇଟା ଯେହେତୁ ଓନ୍ କୋରିଓଗ୍ରାଫି, ତ ସେଥିପାଇଁ ଏଇଥର ଆମେ ଏକ୍ସକ୍ୟୁଜ୍ କରିପାରିବା, ବଟ୍ ଆଗକୁ ନୁହଁ, ରାଇଟ୍?
ଆଜ୍ଞା।
ସୋ ରେଡ଼ି ଥାଅ, ଆହୁରି ପରିଶ୍ରମ କରିବା ପାଇଁ ରାଜି ଥାଅ। ଏବଂ ବର୍ତ୍ତମାନ ଯେତେବେଳେ ମେଣ୍ଟର ଆସିଲେଣି ତମମାନଙ୍କର ଏଇ ଜର୍ଣ୍ଣିରେ, ତମକୁ ଆଉ ଟିକେ ସେ ପ୍ରାକ୍ଟିସ୍ କରାଇବେ, ହେଲା?
ଆଜ୍ଞା ସାର୍।
ଆଉ ସବୁ ପାର୍ଟିସିପେଣ୍ଟମାନଙ୍କୁ ଏଇଆ ହିଁ କହୁଛି ଯେ ପ୍ରାକ୍ଟିସ୍ ପାଇଁ କେବେ ବି ନିଜକୁ କମ୍ପ୍ରମାଇଜ୍ କରିବନି, because practice ହିଁ ତୁମକୁ ପରଫେକ୍ସନ୍ ଆଡ଼କୁ ନେଇଯିବ। ଆଉ ସବୁବେଳେ ମନେ ରଖିଥାଅ, ପରଫେକ୍ଟ ପ୍ରାକ୍ଟିସ୍ ହେବା ଦରକାର। ଖାଲି ପ୍ରାକ୍ଟିସ୍ କଲେ ହେବନି। ପ୍ରାକ୍ଟିସ୍ ତ ସମସ୍ତେ କରୁଛନ୍ତି, ବଟ୍ ସେ ପ୍ରାକ୍ଟିସ୍ଟା ବି ପରଫେକ୍ଟ ହେବା ଦରକାର, ତାହେଲେ ଯାଇକି ତମେ ଦେଖାଯିବ ଅନ୍ୟଠୁ ଅଲଗା। All the best everyone, and Arushi, good luck.
Thank you sir.
Arushi.
Sir ନମସ୍କାର।
ଯେମିତି ଅଙ୍କିତା କହିଲେ ସବୁଯାକ ମାର୍କେଟର ଫୁଲ ତମେ ନେଇ ଆସିଛ, ଏଠି ଦିବ୍ୟା କହୁଛନ୍ତି ତାଙ୍କର ବି ଫୁଲ ଦରକାର, ଦବ କି ଗୋଟେ ଯୋଡ଼େ? ଗୋଟେ ଯୋଡ଼େ ଦବ ନା ସବୁ ଦବ?
ମ୍ୟାମ୍, ଯେତେ କହିବେ ସେତେ ଦେବି।
କିନ୍ତୁ ଏକ୍ସଟ୍ରା ମାର୍କ କିଛି ଦିଆହେବନି।
ଚଳିବ ତ? ମାର୍କସ୍ କିଛି ମିଳିବନି, ଫୁଲ ଦବ ତ?
ହଁ।
ମାମା ବାଡ଼େଇବେନି ତ?
ନା।
ସିଓର? ସରିଲା ପରେ ମାମାଙ୍କୁ ପଚାରିକି ମୋତେ ବ୍ୟାକ୍ ଷ୍ଟେଜ୍ରେ ଦେଇକି ଯିବ, ହେଲା?
ଆଜ୍ଞା।
ଆରୁଷି, ତମେ ଜଣେ ବହୁତ ଭଲ ଡାନ୍ସର।
Thank you sir.
ଆଜି ବି ଭଲ ନାଚିଲ, କିନ୍ତୁ ମୋତେ କେତେବେଳେ କେତେବେଳେ ଗୋଟେ ଫିଲ୍ ହେଲା ତମେ ନାଚଟାକୁ ପୁରା ଘୋଷି ଦେଇଛ। କୋଉଠି କିଛି Steps ତମର ଭୁଲ ହଉନି, କିନ୍ତୁ ଗୋଟେ ଗୋଟେ ଜାଗାରେ ଲାଗୁଛି ଯେମିତି ତମେ ବୁଝିନ ଜିନିଷଟା କ'ଣ, ମାନେ ହଠାତ୍ ତମର ଯେଉଁ ଏକ୍ସପ୍ରେସନ୍ ଚେଞ୍ଜ ହେଉଛି, ଯେଉଁ ଗୀତର ଭାବ ବି ଚେଞ୍ଜ ହେଉଛି, ସେ ଜାଗାରେ ତମର ଏକ୍ସପ୍ରେସନ୍ ଯାହା ହେବା କଥା ଟିକେ ଟିକେ କମି ଯାଉଛି।
Thank you sir. ଆଜ୍ଞା ସାର୍।
ମାନେ ସବୁ ଜାଗାରେ ନୁହଁ, କେତେ କେତେଟା ଜାଗାରେ, କିନ୍ତୁ ନାଚ ତମର ପୁରା ଘୋଷି ଦେଇଛ, ପୁରା ଷ୍ଟେଜରେ ପୁରା ପରସି ଦେଲ ଆମକୁ ପୁରା ସୁନ୍ଦର ଭାବରେ। କିନ୍ତୁ ସେଇ ସବୁ ଜିନିଷ ଗୁଡ଼ାକ ଜଗିବ ଆଗକୁ।
Thank you sir. ଆଜ୍ଞା sir.
All the best.
Thank you.
Thank you.
Arushi, ତମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ। ଆଉ ଯେମିତି ଅଙ୍କିତା ଦି କହିଲେ କି ଛୋଟା ପ୍ୟାକେଟ୍ ବଡ଼ା ଧମାକା, ମୁଁ ଭାବେ କି ଯେଉଁମାନେ ସବୁ ଟାଇନି ଟାଇନି କ୍ୟୁଟ୍ ପ୍ୟାକେଟ୍ ଭିତରେ ସମସ୍ତଙ୍କୁ ବହୁତ ସାରା ଟ୍ୟାଲେଣ୍ଟ ଭରିକି ଭଗବାନ ଦେଇଦେଇଛନ୍ତି।
Thank you ma'am.
ଆଣ୍ଡ ତମ ପରଫର୍ମାନ୍ସ ବହୁତ ଭଲ ଥିଲା, ବଟ୍ ଆରୁଷି, ଆମକୁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଣ୍ଡ ଯେହେତୁ ତମେ ଦେବଦାସୀକୁ ଆସିଲଣି, ଏବେ ଆମକୁ ଗୀତଟାକୁ ଆହୁରି ବୁଝିବାକୁ ପଡ଼ିବ। କେବଳ ଡାନ୍ସ ମନେ ରଖିବାନି, ଆମେ ଗୀତକୁ ବି ବୁଝିକି ତାପରେ ପରଫର୍ମ କରିବା। Okay, all the very best.
Thank you ma'am.
ଆରୁଷି, ବହୁତ ଏନର୍ଜେଟିକ୍ ଗୀତଟା ଥିଲା ଆଉ ତୁମ ପରଫର୍ମାନ୍ସ ବି ଥିଲା। ବାକି ଆହୁରି ଯେତେ ପ୍ରାକ୍ଟିସ୍ କରିବା ସେତେ ପରଫେକ୍ଟ ହେବ। ବାକି ତୁମକୁ ଆହୁରି ଗ୍ରୁମ୍ ହେବାକୁ ପଡ଼ିବ, ସେଥିପାଇଁ ରେଡ଼ି ରୁହ।
ଆଜ୍ଞା ସାର୍।
ପ୍ରାକ୍ଟିସ୍ ବହୁତ କଲେ ଆହୁରି ବହୁତ ବଢ଼ିଆ ହେବ, ଏକ୍ସପ୍ରେସନ୍ ବି ଆହୁରି ଡେଭଲପ୍ ହେବ। ହେଲା, ଗଡ୍ ବ୍ଲେସ୍ you ବେଟା।
Thank you sir.
ତମର ମାର୍କିଂ ଯାହା ରହିବ ଏବେ ପାଇଁ ହିଡେନ୍ ରହିବ, ପରବର୍ତ୍ତୀ ସମୟରେ ଆମେ ତମକୁ ଜଣେଇଦେବୁ। ଓକେ, Thank you.
ଆଜ୍ଞା।
ଏବେ ତମେ ତମ ଜାଗାରେ ବସିପାରିବ। Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।